ଆଜ୍ଞାମାନେ ନମସ୍କାର। ମୋର କବିତାର ଶୀର୍ଷକ ସାଙ୍ଗ। ପୂର୍ବ ନିର୍ଦ୍ଧାରିତ ନୁହେଁ ସମ୍ପର୍କ ତୁମ୍ଭର, ଯେମିତି ଯେମିତି ପିତାମାତା, ଭାଇ ଭଉଣୀ, କାକା ମାମୁଁ, ମାଉସୀ ମଉସାଙ୍କର। କିଏ ମିଳେ ବାଲ୍ୟକାଳେ, କିଏ ଛାତ୍ର ମିଳେ, କିଏ ମିଳେ ବାଲ୍ୟକାଳେ, କିଏ ଛାତ୍ର ମିଳେ, କାହାକୁ ପାଇଛି କର୍ମସ୍ଥଳେ, ଆକସ୍ମିକ ମିଳନ୍ତି କେ ସମୟ ଚକ୍ର ବଳେ। ତଥାପି ତଥାପି ଏ ଜୀବନେ ସାଙ୍ଗମାନଙ୍କ ଭୂମିକା କେତେ ଯେ ଗୁରୁତ୍ୱ, କେତେ ଯେ ମହତ୍ଵ। ତଥାପି ତଥାପି ଏ ଜୀବନେ ସାଙ୍ଗମାନଙ୍କ ଭୂମିକା କେତେ ଯେ ଗୁରୁତ୍ୱ, କେତେ ଯେ ମହତ୍ଵ, ଏକା ହିଁ କହିପାରେ ସାଙ୍ଗ, ଏକା ହିଁ କହିପାରେ ସାଙ୍ଗ। ଚତୁର୍ନେତ୍ର ମିଳନେ ଉଭୟ ସାଙ୍ଗର, ଚତୁର୍ନେତ୍ର ମିଳନେ ଉଭୟ ସାଙ୍ଗର। ନା ଶାସ୍ତ୍ର ଅଛି ବ୍ୟାଖ୍ୟା କରିବା ପାରିବ, ନା ଶାସ୍ତ୍ର ଅଛି ବ୍ୟାଖ୍ୟା କରିପାରିବ, ନା ସମାଜ ଅସ୍ୱୀକାର କରିପାରିବ। ସାଙ୍ଗଟିଏ ପାଇଁ ସାଙ୍ଗ କ'ଣ, ସାଙ୍ଗଟିଏ ପାଇଁ ସାଙ୍ଗ କ'ଣ? ନା ଭାଷା ଶବ୍ଦ ଅଛି କହିବାକୁ, ନା ଭାଷା ଶବ୍ଦ ଅଛି କହିବାକୁ, ନା ସଂଖ୍ୟା ଅଛି ଗଣିବାକୁ, ନା ତୁଳି ଅଛି ଆଙ୍କିବାକୁ। ବନ୍ଧୁତ୍ୱର ପରିଭାଷା ସ୍ନେହ, ପ୍ରେମ, ମାନ ଅଭିମାନ, ରୁଷା ଫୁଲା, ଥଟ୍ଟା ମଜା, ସହାନୁଭୂତି, ଏକତାର ହୃଦୟସ୍ପର୍ଶୀ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ। ସେଥିପାଇଁ ତ ଆଜି ବି ଜୀବନ୍ତ ପ୍ରଭୁ ଶ୍ରୀରାମ ଓ ସୁଗ୍ରୀବଙ୍କ ବନ୍ଧୁତ୍ୱ, ଦୁର୍ଯ୍ୟୋଧନ ଓ କର୍ଣ୍ଣଙ୍କ କର୍ତ୍ତବ୍ୟ, ଆଉ ସେହି ଆବେଗ ଭରା କୃଷ୍ଣ ସୁଦାମାଙ୍କ ପୂର୍ଣ୍ଣ ବନ୍ଧୁତ୍ୱର ଚରିତ୍ରକୁ ହୃଦୟଙ୍ଗମ କଲେ। ଆଉ ସେହି ଆବେଗ ଭରା କୃଷ୍ଣ ସୁଦାମାଙ୍କ ପୂର୍ଣ୍ଣ ବନ୍ଧୁତ୍ୱ ଚରିତ୍ରକୁ ହୃଦୟଙ୍ଗମ କଲେ ଆପେ ଆପେ ଅଶ୍ରୁଶ୍ରୋତା ହେବାକୁ ପଡ଼େ ନେତ୍ର ଯୁଗଳକୁ, ଆପେ ଆପେ ଅଶ୍ରୁଶ୍ରୋତା ହେବାକୁ ପଡ଼େ ନେତ୍ର ଯୁଗଳକୁ। ହେ ମୋର ସାଙ୍ଗ, ହେ ମୋର ବନ୍ଧୁ, ହେ ମୋର ସାଙ୍ଗ, ହେ ମୋର ବନ୍ଧୁ, ମୁଁ ତୁଚ୍ଛ ଅକିଞ୍ଚନ, କ'ଣ ବା କରିପାରିବି, କ'ଣ ବା ଦେଇପାରିବି, କ'ଣ ବା କହିପାରିବି? ତମେମାନେ ଅଛ ମନେ, ତମେମାନେ ଅଛ ମନେ, ଦିନେ ପ୍ରତିଦିନେ ଅନୁକ୍ଷଣେ। ଏତିକି କହିବି ମୋ କବି ଭରା ଜୀବନେ, ଏତିକି କହିବି ମୋ କବି ଭରା ଜୀବନେ, ତମେମାନେ ଅଛ ମନେ। ମୋ ଜୀବନଟା ଯଦି ଗୋଟିଏ ସାଗର ହୁଏ, ମୋ ଜୀବନଟା ଯଦି ଗୋଟିଏ ସାଗର ହୁଏ, ତୁମେ ହିଁ ତ ତରଙ୍ଗ। ମୋ ଜୀବନଟା ଯଦି ଆକାଶ ହୁଏ, ତୁମେ ହିଁ ତ ଇନ୍ଦ୍ରଧନୁର ସପ୍ତରଙ୍ଗ। ଆଉ ମୋ ଜୀବନଟା ଯଦି ହୋଇଯାଏ ଋତୁରାଜ ବସନ୍ତ, ମୋ ଜୀବନଟା ଯଦି ହୋଇଯାଏ ଋତୁରାଜ ବସନ୍ତ, ତୁମେ ହିଁ ତ ହେବ ଉନ୍ମାଦନାର ବିହଙ୍ଗ। ଶେଷରେ ଶେଷରେ ଏତିକି କହିବି ପକ୍କା, ଶେଷରେ ଏତିକି କହିବି ପକ୍କା, ମୋ ଜୀବନଟା ଯଦି ହୋଇଯାଏ ଗୋଟିଏ କ୍ରିକେଟ ଖେଳ, ମୋ ଜୀବନଟା ଯଦି ହୋଇଯାଏ ଗୋଟିଏ କ୍ରିକେଟ ଖେଳ, ତୁମେ ହିଁ ତ ସେଥିରେ ଚୌକା ଓ ଛକ୍କା, ତୁମେ ହିଁ ତ ସେଥିରେ ଚୌକା ଓ ଛକ୍କା। ନମସ୍କାର।